ତମେ ଯାଉନ ସେଠି ଆଉ।
ଟିକେ ଆପଣ ପରିଚୟ ଦିଅନ୍ତୁ।
ମୁଁ ସଂଜୀବ କୁମାର ଜେନା, ବରୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ। ଆପଣମାନଙ୍କୁ ନମସ୍କାର କରୁଛି, ମିଡ଼ିଆ ଭାଇମାନଙ୍କୁ ସ୍ୱାଗତ କରୁଛି।
ଆଉ ଯେଉଁ ନାମାଙ୍କନ ପତ୍ର ଦାଖଲ କଲେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ମୁଁ ବିଜୁ ଜନତା ଦଳର ପ୍ରାଥମିକ ମେମ୍ବର, ଦୀର୍ଘ 20 ବର୍ଷ ହେଲା ଏ ଦଳରେ ଅଛି ଏବଂ ମୁଁ ପ୍ରଥମ ଥର ପାଇଁ ପ୍ରତ୍ୟକ୍ଷ ଭାବେ ରାଜନୀତିରେ ଅଂଶଗ୍ରହଣ କରୁଛି। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି, ଯେଉଁଥିପାଇଁ ମୁଁ ବରୀର କିଛି ଲୋକମାନଙ୍କର ସେବା କରିପାରିବି ଆଉ ସେଥିପାଇଁ ମୁଁ ଗର୍ବିତ।
ଆପଣ ଧାରପୁର ପଞ୍ଚାୟତରୁ ଆସି ବରୀ ପଞ୍ଚାୟତ ନିର୍ବାଚନ ଲଢ଼ୁଛନ୍ତି, କ'ଣ ଉଦ୍ଦେଶ୍ୟ ରହିଛି?
ଉଦ୍ଦେଶ୍ୟ ଏଇଆ ଯେ କିଛି ଧାରପୁର ଇଏରେ ବହୁତ ଉଦ୍ଦେଶ୍ୟ ନେଇକି ଆସିଥିଲି ଯେ ରାଜନୀତିରେ ପାଦ ଦେବି ବୋଲି ପ୍ରତ୍ୟକ୍ଷ ଭାବେ। ସେଠି ସୁଯୋଗର ଅଭାବ ରହିଲା, ଯେହେତୁ ଏଇଟା ସିଡ୍ୟୁଲ୍ କାଷ୍ଟ ହେଇଗଲା। ତେଣୁକରି ବରୀର ଅପରଚ୍ୟୁନିଟି ଥିଲା। ବରୀବାସୀମାନେ ମୋତେ ଶ୍ରଦ୍ଧାର ସହିତ ଭଲ ପାଇଥିଲେ ଏବଂ ସେମାନଙ୍କର ଆହ୍ୱାନରେ ମୁଁ ବରୀରେ ଆସିକି ଠିଆ ହେଇଛି। ଆଉ ନିଜକୁ
21 ବର୍ଷ, 21 ବର୍ଷର ସରକାର ଆପଣଙ୍କର ଶାସନ କରିଛନ୍ତି। 21 ବର୍ଷ ଭିତରେ ବରୀରେ କ'ଣ ସେମିତି କିଛି ଉନ୍ନତିମୂଳକ କାର୍ଯ୍ୟ ହୋଇନାହିଁ?
ବରୀର ଉନ୍ନତିମୂଳକ କାର୍ଯ୍ୟ ହେଇଛି, କିନ୍ତୁ କିଛି ଦିନ ହେଲା ସେଇଟା ସ୍ଲୋ ହେଇଯାଇଛି, ମାନ୍ଦା ହେଇଯାଇଛି। ଆମେ ଚାହୁଁଛୁ କିଛି ୟଙ୍ଗ ମାସ୍ ଯେଉଁମାନଙ୍କର ଭିଜନ୍ ଅଛି ଆଉ ସେମାନଙ୍କୁ ନେଇକି ଆମେ ଯଦି ଆଗକୁ ଯିବୁ, ଯେଉଁ ବର୍ତ୍ତମାନ ଯେଉଁ ସରକାର ଦାୟିତ୍ୱ ଦେଇଛନ୍ତି ଯେଉଁ ନୂଆ ଟିମ୍କୁ, ସେମାନଙ୍କୁ ଯଦି ସେମାନଙ୍କ ସହଯୋଗରେ ସେମାନଙ୍କର ଭିଜନ୍ ଅଛି, ସେଇ ଭିଜନ୍କୁ ନେଇକି ଆମେ ବରୀରେ ପୁଣି ବରୀର ବିକାଶ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବୁ ବୋଲି ମୁଁ ଆଶାବାଦୀ।
ନିର୍ବାଚନ ବୈତରଣୀ ପାରିବା ପାଇଁ କ'ଣ ବାର୍ତ୍ତା ଦେବେ ବରୀ ପଞ୍ଚାୟତକୁ?
ବରୀର ବିକାଶ ଦୁର୍ନୀତି ହଟିବ ଏବଂ ନବୀନ ବାବୁଙ୍କର ଶାସନ ଆଉ ସୁଶାସନକୁ ଏଠାରେ ପହଞ୍ଚେଇବା ହେଉଛି ପ୍ରଥମ କର୍ତ୍ତବ୍ୟ ମୋର ରହିବ।